ରୁଷ ୟୁକ୍ରେନ ଯୁଦ୍ଧ ଭିତରେ ଶାନ୍ତିଦୂତ ସାଜିପାରେ ଭାରତ। ୟୁକ୍ରେନ ଗସ୍ତ କରିପାରନ୍ତି ମୋଦି। ଅଗଷ୍ଟ 23ରେ ଗସ୍ତ ସମ୍ଭାବନା ରହିଛି। ତେବେ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଏକଥା ମଧ୍ୟ ସ୍ପଷ୍ଟ କରାଯାଇଛି ଯେ ଖୁବ୍ ଶୀଘ୍ର ସାମ୍ବାଦିକ ସମ୍ମିଳନୀ କରି ଏ ବାବଦରେ ବିସ୍ତୃତ ସୂଚନା ଦିଆଯିବ। ତେବେ ଶାନ୍ତି ବାର୍ତ୍ତା ଦ୍ୱିପାକ୍ଷିକ ଆଲୋଚନା ଜରିଆରେ ସମାଧାନ ବାହାରିବା ସମ୍ଭବ ବୋଲି କହୁଛି ଭାରତ। ଅନ୍ୟପଟେ ମୋଦିଙ୍କ ୟୁକ୍ରେନ ଗସ୍ତକୁ ନେଇ ରୁଷର କିଭଳି ଗ୍ରହଣ କରୁଛି ତା ଉପରେ ବି ନଜର ରହିବ। ରୁଷ ୟୁକ୍ରେନ ଯୁଦ୍ଧ ଭିତରେ ଶାନ୍ତିଦୂତ ସାଜିପାରେ ଭାରତ। ୟୁକ୍ରେନ ଗସ୍ତ କରିପାରନ୍ତି ମୋଦି। ଅଗଷ୍ଟ 23ରେ ଗସ୍ତ ସମ୍ଭାବନା ରହିଛି। ତେବେ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଏକଥା ମଧ୍ୟ ସ୍ପଷ୍ଟ କରାଯାଇଛି ଯେ ଖୁବ୍ ଶୀଘ୍ର ସାମ୍ବାଦିକ ସମ୍ମିଳନୀ କରି ଏ ବାବଦରେ ବିସ୍ତୃତ ସୂଚନା ଦିଆଯିବ। ତେବେ ଶାନ୍ତି ବାର୍ତ୍ତା ଦ୍ୱିପାକ୍ଷିକ ଆଲୋଚନା ଜରିଆରେ ସମାଧାନ ବାହାରିବା ସମ୍ଭବ ବୋଲି କହୁଛି ଭାରତ। ଅନ୍ୟପଟେ ମୋଦିଙ୍କ ୟୁକ୍ରେନ ଗସ୍ତକୁ ନେଇ ରୁଷର କିଭଳି ଗ୍ରହଣ କରୁଛି ତା ଉପରେ ବି ନଜର ରହିବ।